ଉତ୍ତରାଖଣ୍ଡରେ ଭୟଙ୍କର ଭୂସ୍ଖଳନ, ଚାଲିଗଲା ୫ ଜଣଙ୍କ ଜୀବନ। ଏହାସହ ୩ ଜଣ ହେଲେ ଆହତ। ଉତ୍ତରାଖଣ୍ଡର ସୋନପ୍ରୟାଗରେ ଏଭଳି ଦୁଃଖଦ ଘଟଣା ଘଟିଯାଇଛି। ସୋନପ୍ରୟାଗର ଭୂସ୍ଖଳନ ଜୋନ୍ରେ ପାହାଡ଼ରୁ ପଥର ଖସିଯାଇଥିଲା, ଯାହାଫଳରେ କି ୩ ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଉ ଏଥିରେ ୫ ଜଣଙ୍କର ଜୀବନ ଯାଇଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଏସ୍ଡିଆର୍ଏଫ୍ ଟିମ୍ ଆହତମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତେବେ ରୁଦ୍ରପ୍ରୟାଗ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ କହିଛନ୍ତି ଯେ ସୋନପ୍ରୟାଗ ନିକଟ ଅଞ୍ଚଳରେ ଘଟିଥିବା ଏହି ଦୁର୍ଘଟଣା ରାତି 7:30 ସମୟରେ ଘଟିଥିଲା। ଏହି ଦୁର୍ଘଟଣାରେ ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ଦୁଃଖ ପ୍ରକାଶ କରିଛନ୍ତି। ତେବେ ବିପର୍ଯ୍ୟୟ ପରିଚାଳନା ଅଧିକାରୀ କହିଛନ୍ତି ଯେ ଯାତ୍ରୀମାନେ ପଥର ତଳେ ପୋତି ହୋଇଯିବା ସମ୍ପର୍କରେ ସୂଚନା ପାଇବା ପରେ ପୁଲିସ ପ୍ରଶାସନ, ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏବଂ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
सोनप्रयाग के नज़दीक राष्ट्रीय राजमार्ग पर भूस्खलन होने के कारण वहां से गुजर रहे यात्री भूस्खलन की चपेट में आ गए। त्वरित रेस्क्यू टीमों द्वारा 5 मृतकों और 3 घायलों को निकाला गया, जिन्हें की आवश्यक कार्रवाई हेतु जिला चिकित्सालय भेज दिया गया। श्री केदारनाथ पैदल मार्ग पर यात्रियों से अपील की जाती है कि वह मौसम खराब होने पर 6 बजे के बाद आप अपनी सुरक्षा को देखते हुए आगे की यात्रा करें।
ତେବେ ଏଥିରେ ୫ ଜଣ ମୃତ ଓ ୩ ଜଣ ଆହତକୁ ଉଦ୍ଧାରକାରୀ ଦଳ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋନପ୍ରୟାଗକୁ ଆଣିଥିଲେ। ସେପଟେ ସୂଚନା ରହିଛି, ଅନେକ ଦିନ ଧରି ଉତ୍ତରପ୍ରଦେଶ ପାହାଡ଼ରେ ପ୍ରବଳ ବର୍ଷା ହେଉଥିଲା, ଯେଉଁ କାରଣରୁ ଭୂସ୍ଖଳନ ଘଟିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।